ଆନ୍ଧ୍ର ସରକାର ବିକ୍ରି ହେଇଛି, ଓଡ଼ିଶା ସରକାର ବିକ୍ରି ହେଇଛନ୍ତି। ତା କାରଣ କ'ଣ? ଆଉ ଆନ୍ଧ୍ର ଓଡ଼ିଶାର ସୀମାଟା ଇଏ ରାଜ୍ୟସ୍ତରୀୟ ନୁହଁ, ଇଏ ହେଉଛି ଯେଉଁ ଖନନ ପର୍ବତମାଳା ଅଞ୍ଚଳକୁ ଦଖଲ କରିବା ପାଇଁ ବଡ଼ ବଡ଼ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଯେଉଁ ଖଣି ସମ୍ପଦ ଲୁଟେରା, ସେମାନେ ଆକୁ ଲୁଟ୍ କରିବେ। ତେଣୁ ସେମାନେ ଅର୍ଥ, ପ୍ରଚୁର ଅର୍ଥ ଦେଇ ଆମର ଲୋକଙ୍କୁ ଖ୍ରୀଷ୍ଟୀୟାନ କରେଇ, ସେମାନଙ୍କୁ ଧର୍ମ ପରିବର୍ତ୍ତନ କରେଇ ସବୁ ବ୍ୟବସ୍ଥା କରୁଛନ୍ତି। ଆମେ ନୀରବ।
ହଜାର ହଜାର ଲୋକ କରିଛନ୍ତି ଧର୍ମ ପରିବର୍ତ୍ତନ। ଆଉ କଣ?
10 ବର୍ଷ ତଳେ ତ ସେ ଅଞ୍ଚଳରେ ଗୋଟିଏ କେହି ଖ୍ରୀଷ୍ଟିଆନ ନଥିଲେ। ଗଦାଧର ପରିଡ଼ା ସେଠି ଗୋଟିଏ ମନ୍ଦିର କରେଇଥିଲେ। ଆଜି ପ୍ରତି ଗାଁରେ ଦି ଦିଟା ଲେଖା ଚର୍ଚ୍ଚ, ସବୁ ପ୍ରକାର ପ୍ରଲୋଭନ। ଆଚ୍ଛା, ଲୋକ ଯଦି ଚାହିଁବେ ଆମେ ଆନ୍ଧ୍ରକୁ ଯିବୁ, ଆମେ ଯେତେ ପାର୍ଟି କଲେ ସୁଦ୍ଧା କ'ଣ ହବ? ତାହେଲେ ସିଏ କ'ଣ କରୁଛନ୍ତି? ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି, ତମେ କୁହ ତମେ ଆନ୍ଧ୍ରର ଅଧିବାସୀ।
ଏମିତି ଲୋକମାନଙ୍କ ପାଇଁ ବୋଲି ଭାରତ ଆଜି ବିଭାଜିତ ହେଉଅଛି। ଧର୍ମ ବିରୋଧରେ ଧର୍ମ, ହିନ୍ଦୁ ଖ୍ରୀଷ୍ଟିଆନ, ହିନ୍ଦୁ ମୁସଲିମ, ଏମିତି ଯେଉଁ ମନରେ ଶତ୍ରୁତା ରହିଅଛି, ଏଇଟା ପାଇଁ ବୋଲି ଆମର ଦେଶ ବିଭାଜିତ ହୋଇ ଖଣ୍ଡ ଖଣ୍ଡ ହେଇଯାଇଛି। ଏବେ ଖ୍ରୀଷ୍ଟିଆନ ଲୋକମାନେ କ'ଣ କୌଣସି ହିନ୍ଦୁ ଲୋକମାନଙ୍କର ପର୍ବପର୍ବାଣୀ ବା ପୂଜା ପଦ୍ଧତିକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି କି? କେଉଁ ସ୍ଥାନରେ ହିନ୍ଦୁ ଲୋକମାନଙ୍କର ସଂଖ୍ୟା ଯଦି ବୃଦ୍ଧି ପାଇଛି, ସେଠି କ'ଣ ଖ୍ରୀଷ୍ଟିଆନ ଲୋକମାନେ ଯାଇ ଦାବି କରିଛନ୍ତି କି, ଆମର ଖ୍ରୀଷ୍ଟିଆନ ଲୋକମାନଙ୍କୁ ତୁମେ କାହିଁକି ହିନ୍ଦୁ କରୁଛ ବୋଲି? ଆମେରିକାରେ ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ହେଉଛନ୍ତି, କ'ଣ ସେଠି ଖ୍ରୀଷ୍ଟିଆନ ଲୋକମାନେ ଦାବି କରିଛନ୍ତି ଏଇଟା ଠିକ୍ ନୁହେଁ, ଏଇଟା ଏମିତି କର ନାହିଁ, ସେମିତି କର ବୋଲି? ତେବେ ଆଦିବାସୀ ଲୋକମାନଙ୍କୁ, ବିଶେଷ କରି ଆଦିବାସୀ ଲୋକମାନଙ୍କୁ ସେମାନେ ଯେଉଁ ଧର୍ମରେ ସାମିଲ ହେଲେ ମଧ୍ୟ ସେମାନଙ୍କୁ ମନା କରିବା ଲୋକ କେହି ନାହିଁ, କାହାର ଅଧିକାର ନାହିଁ। ବିଶେଷ କରି ହିନ୍ଦୁ ଲୋକମାନେ ତ ସେମାନଙ୍କୁ କଦାପି ମନା କରିପାରିବେ ନାହିଁ, କାହିଁକି ନା ଯେଉଁ ଆଦିବାସୀ ଲୋକମାନଙ୍କର ପାଦ ପଡ଼ିଲେ ମନ୍ଦିର ଅଶୁଚି ହୁଏ, ସେହି ଆଉ ଧର୍ମରେ ସେମାନେ ରହିବା ଅପେକ୍ଷା ଅନ୍ୟ କୌଣସି ଧର୍ମରେ ମଧ୍ୟ ସେମାନେ ରହିବା ଉଚିତ ଅଟେ। ତେବେ ଆଉ ଗୋଟିଏ ମୋ ତରଫରୁ ପ୍ରଶ୍ନ, କ'ଣ ଗୋଟିଏ ଆଦିବାସୀ ଲୋକ ହିନ୍ଦୁ ଧର୍ମରେ ରହିଲେ ତାକୁ ମନ୍ଦିରରେ ପୂଜାରୀ ହେବାର ଅଧିକାର ଦିଆଯାଇଥାଏ କି? କ'ଣ ତାକୁ ସେହି ପୂଜା ପାଠର ଆଉ ଶିକ୍ଷା ଦିଆଯାଇପାରେ କି? କଦାପି ନୁହେଁ। ତାହାକୁ କେବଳ ପ୍ରାଙ୍ଗଣ ବାହାରେ ହିଁ ଅଧିକାର ଦିଆଯାଇଥାଏ, ମନ୍ଦିର ଭିତରକୁ ପଶିବାର ମଧ୍ୟ ତାକୁ ଅଧିକାର ମିଳିନଥାଏ। ତେବେ ଏହି ପ୍ରକାର ପରିପ୍ରେକ୍ଷୀରେ ସେ ଆଦିବାସୀ ଲୋକମାନେ ଖ୍ରୀଷ୍ଟିଆନ ଧର୍ମକୁ ଯାଉଛନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ମିଶି ଯାଉଛନ୍ତି। ତେବେ ସେଥିରେ ଅନ୍ୟ ଲୋକ ଯିଏକି 3 ନମ୍ବର ବାଲା, ଯିଏ ଖ୍ରୀଷ୍ଟିଆନ ହେଉଛି ତାର ତ କିଛି କମ୍ପ୍ଲେନ୍ ନାହିଁ, ଆହୁରି ଜଣେ ଯିଏକି ବାହାରେ ଅଛି ସିଏ କାହିଁକି ଏତେ ଜଳୁଅଛି? ଏହି ପ୍ରକାର ଲୋକମାନଙ୍କ ପାଇଁ ବୋଲି ଅନେକ ଗାଁରେ ଅନେକ ଜାଗାରେ ଆମେ ଦେଖୁଅଛୁ, ଆଉ ଖ୍ରୀଷ୍ଟିଆନ ଅଳ୍ପସଂଖ୍ୟକ ଯେଉଁ ଜାଗାରେ ଥାଆନ୍ତି ସେମାନଙ୍କୁ ଭୟଙ୍କର ତାଡ଼ନା କରାଯାଏ, ଘର ଦ୍ୱାର ଭାଙ୍ଗି ତଡ଼ି ଦିଆଯାଇଥାଏ। ରାୟଗଡ଼ାରେ ଆମେମାନେ ଦେଖିଅଛୁ, କନ୍ଧମାଳ ଜିଲ୍ଲାରେ ଦେଖିଅଛୁ, କୋରାପୁଟରେ ମଧ୍ୟ ଅନେକ ଲୋକମାନଙ୍କୁ ଘର ଦ୍ୱାର ଭାଙ୍ଗି ତଡ଼ି ଦିଆଯାଉଛି, ଗାଁରେ ସମାଧି କରିବାକୁ ଜାଗା ଦିଆଯାଉନାହିଁ, ଯେହେତୁ ସେମାନଙ୍କର ଆଉ ବାସିନ୍ଦା ପ୍ରମାଣପତ୍ର ସମ୍ପୂର୍ଣ୍ଣ ସେଇ ଗ୍ରାମର ହେଇଥିବ, ସେଇ ଆଉ ଜିଲ୍ଲାର ହେଇଥିବ, ତଥାପି ସେମାନଙ୍କୁ ସେଥିରେ ଅଧିକାର ଦିଆଯାଇନଥାଏ। କେବଳ ଏମିତି ଲୋକମାନଙ୍କ ପାଇଁ, ଏମିତି ଲୋକମାନଙ୍କର ଷଡ଼ଯନ୍ତ୍ର ଆଉ ବାରଣ ଓ ହିଂସା ଏବଂ ଶତ୍ରୁତା ପାଇଁ।